ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସହିତ ଜହ୍ନିର ଗୋଟେ ରେସିପି ସେୟାର କରିବା ପାଇଁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଜହ୍ନିକୁ ପ୍ରଥମେ ଭଲ ଭାବେ ଧୋଇ ନିଅନ୍ତୁ, ତାପରେ ଉପର ଓ ତଳ ଅଂଶକୁ କାଟି ଦିଅନ୍ତୁ। ଏବେ ଜହ୍ନିରୁ ଆମେ ଭଲ ଭାବେ ଚୋପା ଛଡ଼େଇ ଛୋଟ ଛୋଟ ଆକାରରେ ଜହ୍ନିକୁ ମୁଁ ଏଠି କାଟିକି ନେଇ ଆସିଛି। ଏଠି ଦୁଇଟି ଆଳୁକୁ ମଧ୍ୟ ଛୋଟ ଛୋଟ କରି କାଟିକି ନେଇ ଆସିଛି। ଏବେ ଚାଲନ୍ତୁ କଡ଼େଇକି ଗରମ କରି 1-2 ଚାମଚ ତେଲ ମୁଁ ଏଠି ଦେଇଦେଲି। ତେଲ ଗରମ ହେଲା ପରେ ଆମେ ଆଳୁକୁ ଏଠି ଦେଇଦେବା। ଆଳୁକୁ ଏବେ ଆମେ ଆଳୁରେ ଟିକେ ଲୁଣ ଆଉ ଟିକେ ହଳଦୀ ଦେଇ ଆଳୁକୁ ଭାଜିଦେବା। ଆଳୁରେ ଲୁଣ ହଳଦୀ ଦେଇ ଭାଜିଲେ ତରକାରୀରେ ଆଳୁର ସ୍ୱାଦ ଟିକେ ବଢ଼ିଯାଇଥାଏ, ଭଲ ବି ଲାଗେ ଆଳୁଟି ଖାଇବା ପାଇଁ, ନହେଲେ ଟିକେ ଅଲଣା ଅଲଣା ଆଳୁ ଲାଗେ। ଆପଣମାନେ ଯେତେବେଳେ ଆଳୁକୁ ଭାଜୁଛନ୍ତି, ହଳଦୀ ଅପସନାଲ୍, ଆପଣ ଚାହିଁଲେ ଦିଅନ୍ତୁ, ନହେଲେ ଲୁଣ ଟିକେ ନିଶ୍ଚୟ ଆଡ଼୍ କରନ୍ତୁ। ଏଠି ତେଲ ଯେତିକି ତେଲ ବଳିଥିଲା ମୁଁ ସେଇ ତେଲରେ ଏଠି ଜହ୍ନିକି ଦେଇଦେଲି। ସେଥିରେ ଲୁଣ ଆଉ ହଳଦୀ ଟିକେ ଦେଇ ଜହ୍ନିକୁ ମିଡ଼ିୟମ୍ ଆଞ୍ଚରେ ଭାଜନ୍ତୁ। ଏଠି ଜହ୍ନିକୁ ଜମା ବି ଘୋଡ଼ାନ୍ତୁ ନାହିଁ, ଘୋଡ଼ାଇଲେ ଜହ୍ନି ପୁରା ନରମ ହେଇଯିବ ଆଉ ଭଲ ଭାବେ ଏଇ ଅବସ୍ଥାରେ ସିଝିଯିବ ଆଉ କଡ଼େଇ ସାରା ମଧ୍ୟ ଲାଗିଯାଏ ଜହ୍ନି ସିଝିଗଲେ ବେଶୀ। ଏଠି ଦେଖନ୍ତୁ, ଜହ୍ନିକି ମୁଁ ଖୋଲାରେ ଭାଜିକି କାଢ଼ିଦେଲି। ଜହ୍ନି ମଧ୍ୟ ମୋର ଭଲ ଭାବରେ ଭାଜି ହେଇ ସାରିଛି। ଆପଣମାନେ ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ପିଲାଠାରୁ ଛୋଟ ଯାଏ ସମସ୍ତେ ଖୁସିରେ ଖାଇବେ। ଏଠି ତେଲ ଗରମ ହେଲା ପରେ ଏଠି ତେଜପତ୍ର, ଡାଲଚିନି ଆଉ ଟିକେ ଜିରା ଦେଇଦେବା। ଜିରା ଫୁଟିଲା ପରେ ଆମେ ସେଥିରେ ଆଡ଼୍ କରିବା ପିଆଜ। ପିଆଜକୁ ମୁଁ ଏଠି ଛୋଟ ଛୋଟ ଆକାରରେ, ଗୋଟେ ବଡ଼ ପିଆଜକୁ ମୁଁ ଛୋଟ ଛୋଟ ଆକାରରେ କାଟି ଦେଇଥିଲି। ପିଆଜକୁ ଦେଲା ପରେ ଟିକେ ଲୁଣ ଦେଇଦେବା ପିଆଜରେ। ପିଆଜରେ ଟିକେ ଲୁଣ ଦେଇ ଭାଜିଲେ ଆମର ପିଆଜଟି ଶୀଘ୍ର ଭାଜି ହେଇଯାଏ, ସଫ୍ଟ ମଧ୍ୟ ହେଇକି ତରକାରୀରେ ମିଶିଯାଏ। ଏଠି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ମୁଁ ଗୋଟେ ପେଷ୍ଟ କରିଥିଲି, ତାକୁ ଦେଇଦେଲି। ଦେଇକି ମୁଁ ଭଲ ଭାବରେ ଏଠି ମସଲାକୁ ଟିକେ ଗୋଳେଇଲା ପରେ ଏଠି ମସଲା ଆଡ଼୍ କରିବା। ହଳଦୀ ପାଉଡ଼ର, କାଶ୍ମୀର ଲାଲ ମିର୍ଚ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲାବେଳେ ଟିକେ ଧ୍ୟାନ ରଖିକି ଦେବେ, କାରଣ ଆମ ଆଳୁ ଭଜା ଜହ୍ନି ଭଜାରେ ଲୁଣକୁ ଆଡ଼୍ କରିଥିଲେ। ମୁଁ ଏଠି ଟିକେ ପାଣି ମଧ୍ୟ ଦେଇଥିଲି ଗ୍ରାଇଣ୍ଡର କପ୍କୁ ଧୋଇକି। ତାପରେ ମସଲାକୁ ଘୋଡ଼େଇ ଘୋଡ଼େଇ ଭାଜିଲା ପରେ ଏଠି ମୁଁ ଦେଇଦେଉଛି ଟମାଟୋ। ଟମାଟୋକୁ ଭଲ ଭାବରେ ନରମ ହେବା ପର୍ଯ୍ୟନ୍ତ, ସଫ୍ଟ ହେବା ପର୍ଯ୍ୟନ୍ତ ଆମ ଟମାଟରକୁ ଭାଜିବା। ଟମାଟରକୁ ଦେଖନ୍ତୁ, ଏଠି ଭଲ ଭାବରେ ଟମାଟୋ ଆମର ସଫ୍ଟ ହେଇଗଲାଣି, ମାନେ ମସଲା ଆମର ଭଲ ଭାବରେ ସିଝିଗଲାଣି, ତେଲ ବି ବାହାରିଥିଲା। ସେଥିପାଇଁ ମୁଁ ଏଠି କିଛି ପାଣି ଆଡ଼୍ କରିଦେଲି। ପାଣି ଆଡ଼୍ କରିକି ମସଲା ସହିତ ମିଶାଇ ଦିଅନ୍ତୁ। ଏବେ ଆମେ ଯେଉଁ ଭାଜିକି ପରିବା ରଖିଥିଲେ, ଜହ୍ନି ଆଳୁକୁ ଦେଇଦେବା। ଜହ୍ନି ଆଳୁକୁ ଦେଲା ପରେ ଜହ୍ନି ଓ ଆଳୁକୁ ଭଲ ଭାବେ ଏଠି ମିଶାଇ ନିଅନ୍ତୁ। ଜହ୍ନିର ରେସିପିଟି ନିଶ୍ଚୟ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏଠି ମୁଁ ଘୋଡ଼େଇକି କିଛି ସମୟ ଭାଜିଲା ପରେ ଧୀରେ ଧୀରେ ମଝିରେ ମଝିରେ ଏମିତି ଘୋଡ଼ଉଥାନ୍ତୁ, ଖୋଲିକିରି ତାକୁ ଗୋଳେଇ ଦେଉଥାନ୍ତୁ, ନହେଲେ ତଳେ ଲାଗିଯିବ, କାରଣ ଆମେ ଏଥିରେ ପାଣି ଆଡ଼୍ କରୁନେ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଘୋଡ଼ଉଥିବା। ଆଉ ତାକୁ ଏଇ ମଧ୍ୟରେ ମୋର ଜହ୍ନିଟି ମଧ୍ୟ ଭଲ ଭାବେ ମିଶିଗଲାଣି। ଲାଷ୍ଟକୁ ଆମେ ଦେଇଦେବା ଗରମ ମସଲା। ଗରମ ମସଲା ଦେଲା ପରେ ଆମେ ତାକୁ ଘୋଡ଼େଇକି 2-3 ସେକେଣ୍ଡ ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ମୁଁ ଘୋଡ଼ଣୀ କାଢ଼ିକି ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଆଳୁ ଜହ୍ନି କଷା ଆମର ପ୍ରସ୍ତୁତ ହେଇଗଲା। ଏବେ ଜହ୍ନି କଷାକୁ ପ୍ଲେଟ୍ରେ ମୁଁ କାଢ଼ି ଦେଉଛି। ଭାତ ଡାଲି ସହିତ ଖାଇବା ପାଇଁ ମଧ୍ୟ ଭଲ ଲାଗେ, ରୁଟି ପରଟା ସହିତ ମଧ୍ୟ ଖାଇବା ପାଇଁ ବହୁତ ଭଲ ଲାଗେ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ମୋତେ ଗୋଟେ ସୁନ୍ଦର କମେଣ୍ଟ ଦେଇକି ମୋତେ ଜଣାନ୍ତୁ। ତାହେଲେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।